You said never let me go. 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 You said never let me go.
ତ friends, hi, hello friends, welcome to another vlog. Ram Ram ଭାଇମାନେ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଦେଖି ଉପରଓଳି ଜର୍ଣ୍ଣି ଷ୍ଟାର୍ଟ କରି ଦେଖି ମୁଁ ଆଜି ପ୍ଲାନିଂ ଥିଲା ଏମିତି ଯାଏ ଯେଉଁ ଜିନ୍ଦଲ ମନ୍ଦିର ଆଡ଼େ ତ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ସେଥି ଯୋଉ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଥିଲି। ଆଜି ମୋ ଆଗରେ ସଣ୍ଡେ ବି, ଆଜି ସକାଳୁ ବି ଶୁଆଶୁଇ ହେଇନଥିଲା, କିଛି ନାହିଁ, ତ ବୁଲାବୁଲି ଚାଲିଛି। ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ବହୁତ କିଛି ଜିନିଷ ଦେଖିବାକୁ ମିଳିଯାଇଥା। ତ ମୁଁ ଭାବିଥିଲି ଯିବି ବୋଲି ସିଆଡ଼େ, ଡାଇରେକ୍ଟ ସିଆଡ଼େ ଭିଡ଼ିଓ ଫିଡ଼ିଓ କରିବି ଏକା ବେଳେ। ତ ଗୋଟେ ମାନେ ହେପଟେ ଗଲାବେଳେ ଟିକେ ଲଙ୍ଗ୍ ଭିଡ଼ିଓ ରହିବ ନା, ସେଥିଯୋଗୁଁ ମୁଁ କହିଲି ଏପଟା ଭିଡ଼ିଓ କ'ଣ କରିକି ଲାଭ କ'ଣ ପାଇବି। ତ ଏବେ ମୁଁ ଶୋଇଛି ଯେ ଏବେ ଉଠୁଛି। ମାନେ ସମସ୍ତେ ମାନେ କହିବାକୁ ଗଲେ କିଏ 5 ଥର କି 10 ଥର, କିଏ 5 ଥର କି 10 ଥର କି 20 ଥର ଏଭଳି କଲ୍ କରୁଛନ୍ତି ସମସ୍ତେ। ମାନେ କଲ୍ ବ୍ୟାକ୍ କଲ୍ କେହି ଭାଇ ପଚାରୁନାହାନ୍ତି। ତ ଭାଇ ସେତେବେଳେ ମୁଁ କଲ୍ କଲେ ମୋତେ ପଚାରିଲେନି, ମୁଁ କଲ୍ କଲେ ସେମାନେ କେମିତି ପଚାରିଲେ? ସେମିତି ସବୁ ନିଜ ନିଜ କାମରେ ଥାନ୍ତି କି ନାହିଁ? ଆଁ ମୁଁ ସିନା ଶୋଇଛି, ଆଉ ସମସ୍ତେ ନିଜ କାମରେ କି ନାହିଁ? ତ ଏ ଯାଇ ହେଲାନି। ବହୁତ ବହୁତ ମାନେ ବହୁତ ଖରାପ ଲାଗୁଛି ମୋତେ ବହୁତ। ଭାଇ ସମୟ କୁହାଯାଏ ହାତଛଡ଼ା କରିଦେଲି। ମାନେ ମାତ୍ର ଘଣ୍ଟେ 2 ଘଣ୍ଟାର, ଯଦି ଘଣ୍ଟେ ଆଗରୁ ଯଦି ଉଠି ଯାଇଥିବି, ମାନେ କାହିଁ କାହିଁ ଯାଇଥାନ୍ତି। ତ ଏଇନେ ଗଲେ ବି କିଛି ଅସୁବିଧା ନାହିଁ ଯେ ରାତି ହେଲାଣି, ଟିକେ ଟିକେ ଚେକିଂ ଫେକିଂ ଚାଲିଛି ଟିକେ। ଆଉ ଯେଉଁ ଡ୍ୟାମ୍ରେ ଯେଉଁ ଫଟୋ ଉଠେଇ, ତ ସେ ଡ୍ୟାମ୍ର ଫଟୋ ହିଁ ଭଲ ଆସିବନି ରାତି ଅଧରେ। ମୁଁ ଭାବିଲି ଏଇନେ ଯେମିତି ମୌସମ ପାଗଟା ଅଛି, ଯେଉଁ ଯେତିକି ଦିନ ଅଛି ସେତିକିରେ ଯଦି ଠିଆ ହେଇକି ଫଟୋ ଉଠେଇବେ ପୁରା ନଙ୍ଘା ଲାଗିଯାଇଥା ସତରେ। ତ ଏଇ ମିସ୍ କରିଦେଲି ଜାଗାଟାକୁ, ତ ଯାଇପାରିଲିନି। ତ ଚାଲନ୍ତୁ ଦେଖିବା, ମାର୍କେଟ ଯାଉଛୁ। ଆଉ ସମୟ ମୋତେ ଫୋନ୍ କରିଥିଲା ଆଜି, ତାପରେ କୋଉଠି ଅଛ, ଆସ ଏଇଠି ହବା। ମୁଁ କହିଲି ଚାଲନ୍ତୁ। ତ ଚାଲନ୍ତୁ ଯିବା ସମୟ ପାଖକୁ ଆଗ। ତାପରେ କାଲି ଯଦି ଆସିବ, କାଲି ଭିଡ଼ିଓ ଆସିବ। ତ ଏମିତି ଭାଇ କହିବା ନିହାତି ଆସିବ ନିହାତି ହେଲା କି। ତ ଚାଲନ୍ତୁ। ସେଇ ଲୋକ ଯୋଗୁଁ ମାନେ ଯାଇ ହେଲାନି ଆଜି। ଉପରଓଳି ଜର୍ଣ୍ଣି ବି ଷ୍ଟାର୍ଟ ହେଇପାରିଲାନି। ମାନେ କ'ଣ କହିଲେ, ଏକ ଠିକ୍ ଟାଇମ୍ ଫୋନ୍ କରାହେଇଛି, କିନ୍ତୁ ମୁଁ ଉଠି ପାରିଲିନି, ଲେଟ୍ ବସିକି ମୋର ସଦାବେଳେ ଜାଣିଛନ୍ତି ଆପଣ। ତ ଏଇ ନିଆରା ଭାଇ ଯୋଉ ଏବେ ବାହାରିଛୁ କ'ଣ କର ଯିବା ପାଇଁ ନାଲକୁଆ ଟିକେ। ନାଲକୁଆଡ଼େ ପଳଉଛି ଭାଇ, ଯିବା ନାଲକୁଆଡ଼େ। ତ ଏଟା କନଫର୍ମ ନୁହଁ ଯିବୁ କି ନାହିଁ, ତ ଲାଗି ରୁହନ୍ତୁ ଭିଡ଼ିଓରେ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ହେଲା କି ନିହାତି ଆପଣ ଦେଖେଇବ ଆଜି କିଛି ୟୁନିକ୍ ଦେଖେଇବି ତମକୁ, ହେଲା କି? ଲାଗି ରୁହନ୍ତୁ ଭିଡ଼ିଓରେ। ତ ହାଇ ଫ୍ରେଣ୍ଡ, ଯାଇକି ଆସିକି କଫି ଯାଇଥିଲୁ ଆଜି। ମାହୋଲ ଏକରେ ବା ଥଣ୍ଡା ଥଣ୍ଡା ଚାଲିଛି, ହେଲା କି? ମାହୋଲ କେମିତି ଲାଗୁଛି ଆଜିର? ମାହୋଲଟା କେମିତି ଲାଗୁଛି? ହାଫ୍ ପ୍ୟାଣ୍ଟ ହେଲେ କ'ଣ ଦେଖାଯାଉଛି ନା କ'ଣ? ଦେଖାଯାଉଛି କ'ଣ?
ଆଜି ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି।
ଥଣ୍ଡା ଲାଗୁଛି ନାହିଁ ଆଜି ପୁରା?
କୁଲ କୁଲ।
ଭାଇ, ମାହୋଲ ବା ଅଲଗା ପ୍ରକାର ଗରମ ପୁରା, ମାନେ ଗରମ ଗଲେ ପୁରା ଶିବ ମାନେ ଆଇଲା ବେଳେ ବାଟରେ ପୁରା ମାନେ ଗରମ, ମାନେ କ'ଣ କହିଲେ?
ଗରମ ଲାଗୁଛି? ଥଣ୍ଡା ଥଣ୍ଡା କୁଲ କୁଲ।
ଥଣ୍ଡା ଏତେ ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା କୁଲ କୁଲ।
କହିହବନି ଏତେ ଥଣ୍ଡା।
ଥଣ୍ଡା ଥଣ୍ଡା କୁଲ କୁଲ।
ଥଣ୍ଡା ଥଣ୍ଡା କୁଲ କୁଲ। କଫି ଟିକେ ପିଆ ହଉଛି ଆଉ ପେଟିସ୍ ଟିକେ ଖା ହଉଛି, କ'ଣ କରିବା?
ଭିଡ଼ିଓଟା ବନ୍ଦ କରନ୍ତୁ, ସ୍ନାକ୍ସ।
ତ ଚାଲନ୍ତୁ ଯିବା। ଭାଇ, ଲୋକ କହନ୍ତି ପଇସାଟା ସରୁନି। ଭାଇ, ସରିବନି। ଆମ ସହିତ ଭଲ ପଇସା କେମିତି ସରୁ ଦେଖିବ ପାଣି। ହଁ, ପଇସା ସରିବନି। ତ ଚାଲନ୍ତୁ ଭାଇ, ଖାଇବା ବି ମାର୍କେଟରେ ଆସିକି ମଜାମସ୍ତି ନେଉଛି। ତାକୁ ଖାଇକି ଦେଖୁଛୁ ଆପଣମାନଙ୍କୁ। ତ ଭାଇ, ମାର୍କେଟ ଭିଉ ଦେଖନ୍ତୁ। ଏଠି ଦେଇଦେଇଛୁ ଅର୍ଡ଼ର ଦେଖି ମୋମୋ, ନନଭେଜ୍ ଖାଇବା। ନନଭେଜ୍ ଭାଇ କହିଲେ ଭେଜ୍ ଖାଇଛୁ, ନନଭେଜ୍ ଏକା, ନନଭେଜ୍ ଖାଇ ଟେଷ୍ଟ ହିଁ ଅଲଗା। ତ ଆସି ମାର୍କେଟ ଭାଇ, କିଏ କହିଲା ପଇସା ଖର୍ଚ୍ଚ ହବନି? ପଇସା ସବୁଥିରେ ଖର୍ଚ୍ଚ ହେଉଛି, ହେଲା କି? ଆପଣ ଖର୍ଚ୍ଚ କରିପାରୁନାହାନ୍ତି, ତରିକା ଶିଖିନାହାନ୍ତି, ଖର୍ଚ୍ଚ କରିବା ତରିକା ଶିଖିନାହାନ୍ତି। ତ ଭିଡ଼ିଓଟା ବି ଶିଖିବା ପାଆନ୍ତୁ ଖର୍ଚ୍ଚ କରିବା କେମିତି ପଇସା, ହଁ କି ନାଇଁ? ଆମେ ହେଲେ କୁଣ୍ଠି ହେଲା କି?
ଆଠିଟା ପାଖରେ ନା ଖର୍ଚ୍ଚ।
କିଏ ଆଠି ନଥାଉ, କିନ୍ତୁ ହୃଦୟଟା ବଡ଼ ସଦାବେଳେ, ହେଲା କି? ହଁ କି ନା? ମାନେ ପଇସା ଆଜିକାଲି କିଏ ଦେଖୁଛି? ହୃଦୟ ଦେଖୁଛନ୍ତି ସମସ୍ତେ।
ଆଇଫୋନ ବାଲା ଖର୍ଚ୍ଚ କରୁଛି।
ହଁ।
ନାଇଁ କଣ ଏଇ ଟଙ୍କା ନାହିଁ। ତ ଚାଲନ୍ତୁ, ମା ଜିନିଷ ଆସୁ ତ ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଆସିଯାଇଛି ଏଠି, ୟାକୁ କାଜୁ କାଜୁ କରି ଖାଇଦେବା। ତ ବ୍ରୋ ସେଇଠି ମୋବାଇଲ ବିଜି ଅଛନ୍ତି, ତ ସେଥି ଯାଉ। ତ ଚାଲନ୍ତୁ, ୟାକୁ ବି ଏନ୍ଜୟ ନେବା। ମାର୍କେଟରେ କିଛି ଅଲଗା ଭଲ ଲାଗୁଛି ସେଥିରେ। ମୁଁ ୟାର ଫ୍ୟାନ୍ କେବେଠୁ ହେଇଗଲି କହିଲେ, ଯେବେଠୁ ମତରେ କହିଥିଲା ସାଇଲି, ସେଇଦିନଠୁ ୟାର ଫ୍ୟାନ୍ ହେଇଯାଇଛି। ତ ଚାଲନ୍ତୁ, ଆଉ ଖାଇବା କଥା ଦେଖନ୍ତୁ। ତ ଦେଖନ୍ତୁ, ଗାଁର ମାହୋଲ ଦେଖନ୍ତୁ। ଯେଉଁ ଶୀତ ହେଲା କି, ମୁଁ କୁଆଡ଼େ ଆସିଛି ତ ରାତି ଅଧରେ ଏଇ ଲୋକ ଏ ଟୋକାକୁ ଧରି କୁଆଡ଼େ ଆଇଛି। ତ ଖାଇ ମୁଁ ଟାଇମଟା ଦେଖେଇ, ଟାଇମଟା କହିଦେବି।
11ଟା ବାଜିଲାଣି, ଆମେ ଯାଉଛୁ ଗୋଟେ କାମରେ, ଜଣକୁ ଘରକୁ କହିବା ଯାଉଛୁ ଆମେ। ପୁରା ଆଜି ଛାନ ଛତ କରାହବ।
ଘର ଭିତରେ ବସିକି। ତ ଭାଇ, ମୁଁ ଜାଣିନଥିଲି କୋଉଠି କ'ଣ ମେଳନ ହେଉଛି ନା ନାଚ ହେଉଛି ନା କ'ଣ, ମୁଁ ଜାଣିନି। ଭାଇ, ଗାଁରେ ମାନେ 11ଟା ବାଜିଲାଣି, ଲୋକ ନାହାନ୍ତି। ଭାବ, ଆମ ଦୁଇ ଜଣଙ୍କୁ ନିଦ ଲାଗୁନି ହେଲା, ଶୀତ ଏକ ଲାଗୁଛି ଭୟଙ୍କର ଡାକିଆ। ମାନେ ଗାଁ ଭାବ, ଗାଁ ଭିତରେ ଏତେ ଶୀତ ହେଲାନି, ଆହୁରି ଅଛି, ମାନେ ଶୀତ ଦିନ ଅଛି ଆହୁରି, ବାକି ଲାଗିବ ମତେ ଲାଗୁଛି। ଏ ଯେ ଆମ ଠାକୁରାଣୀ ଆମର। ତ ବାହାରିଲୁ, କ'ଣ କ'ଣ ହୁଏ ଗାଁରେ?
ଦଣ୍ଡ ସୁଲେଇପାଳ ଭସା ସାରା ସୋଳ।
ହେଇରା ଦେଖିଯିବା।
ମହାମୁକାବିଲା।
ମତେ ଭାଇ କ'ଣ ହବ, ମତେ କହିବେ ମେଲୋଡି, ମେଲୋଡି ଦେଖିବା ପାଇଁ ଆଇଛି।
ହଁ, ହାତୀ ଉଠି ମଝିରେ ଅଛି।
ତ ଚାଲନ୍ତୁ ଦେଖିବା। ହେତେ ବି ଟାଇମ୍ ସ୍ପିଡ଼ ଦେବିନି ସେଇ ଜାଗାରେ, ତ ହାଲକା ଟିକେ ଭାଇ ଡାକି ଯେହେତୁ ପଳେଇ ଆଇଛି। ଏଇଠୁ ଭାଇ ଆମର ହେଇଗଲା ଆମର କ'ଣ କହିଲ, ଲଦାଖ ସାଇଡ଼୍ କେରଲା ଗୋଟେ ଭିଉ ଦେଖନ୍ତୁ। ତ ଚାଲନ୍ତୁ ଦେଖ। ତ ଭାଇମାନେ, ଏବେ ଆସିକି କ'ଣ କହିଲ, କାହ୍ନାର ଘରଟେ ଏବେ ତାକୁ ଏବେ ଛାଡ଼ିବି ଘରଟାକୁ। ସେ ବ୍ରୋ ଘରକୁ ଯିବେ। ତା ହାତ ଖଣ୍ଡିଆ ହେଇଛି, ଯୋଉ ବାଣ ଫଟେଇ ଚିହ୍ନ ଗୋଟେ ରଖିଦେଇଛି। ଯାହା ହଉ, ଆମେ ଚିହ୍ନ ରଖିପାରିଲୁନୁ, ସେଠି ଚିହ୍ନ ରଖିଦେଇଛି ବାଣ ଫଟେଇକି। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ସବସ୍କ୍ରାଇବ୍ କରିବେ। ଏ ଗାଁକୁ ବହୁତ ଦିନ ହେଲା ଆସୁଛି, ଗୋଟେ ସ୍ମୃତି ଥିଲା ଗାଁରେ। Bye bye, see you.